ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ସହର। ଯେଉଁ କଟକ ସହର ସବୁବେଳେ ଚଳଚଞ୍ଚଳ ରୁହେ, ଆଜି ଏହି ଚଳଚଞ୍ଚଳ ପରିବେଶ ସ୍ତବ୍ଧ ହୋଇଯାଇଛି। ଚାରିଆଡ଼େ ସୁନସାନ, ଗଳିକନ୍ଦିରେ ପୋଲିସ ପ୍ରଶାସନ ଜଗିଛି। ସବୁଆଡ଼େ ଚେକପୋଷ୍ଟ କରାଯାଇ ଚେକ୍ କରାଯାଉଛି। ଗାଡ଼ି ଗୁଡ଼ିକୁ କଟକ ସହର ଭିତରକୁ ପ୍ରବେଶ କରିବାକୁ ମନା କରାଯାଉଛି। ପ୍ରତ୍ୟେକ ଗାଡ଼ିକୁ ଚେକ୍ କରି ତାପରେ ଭିତରକୁ ସେମାନଙ୍କୁ ଅନୁମତି ଦିଆଯାଉଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ କଟକ ସହରରେ ଅଛୁ। ଏଠି କର୍ଫ୍ୟୁ ଲାଗୁ ହେଇଛି। ଆପଣମାନେ ନିଶ୍ଚୟ ଗଣମାଧ୍ୟମରେ ଦେଖିବାକୁ ପାଇଥିବେ, କଟକ ସହରରେ ଦୁର୍ଗା ପୂଜା ଭସାଣିକୁ ନେଇ ଯେଉଁ ଦଙ୍ଗା ସୃଷ୍ଟି ହୋଇଥିଲା, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ତତ୍ପର ଅଛି। ପୋଲିସ ମାନେ ସମସ୍ତେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ସବୁଠି ଚେକିଂ ଚାଲିଛି, ଛକ ଛକରେ ଚେକିଂ ଚାଲିଛି। ସମସ୍ତଙ୍କ ଗାଡ଼ି ଅଟକା ଯାଉଛି, ସେମାନଙ୍କୁ ପଚରା ଯାଉଛି ସେମାନେ କ'ଣ ପାଇଁ ଆସିଛନ୍ତି, କୋଉଠିକି ଯିବେ। ତେଣୁ ଏ ପୋଲିସର ବର୍ତ୍ତମାନ ସକ୍ରିୟତା ଯୋଗୁଁ କଟକ ସହର ବର୍ତ୍ତମାନ ଶାନ୍ତ ପଡ଼ିଛି। ଆପଣମାନେ ଦେଖୁଥିବେ ରାସ୍ତାଘାଟ ସବୁ ସୁନସାନ ଲାଗୁଛି। ଯେଉଁ କଟକ ସହର ସବୁବେଳେ ଚଳଚଞ୍ଚଳ ରୁହେ, ସେଇ କଟକ ସହର ଆଜି ସ୍ତବ୍ଧ ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଟକ ସହରର ସମସ୍ତ ଗଳିକନ୍ଦି ବୁଲି ବୁଲି ଦେଖୁଛୁ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, ଇଏ ହେଉଛି କଟକ ସହର, ଯେଉଁଠି ସବୁବେଳେ ଚଳଚଞ୍ଚଳ ରୁହେ। ଆପଣ ଏଠାରେ କେବେ ରାସ୍ତାଘାଟ ଆପଣ ଖାଲି ପାଇବେ ନାହିଁ, ଯେଉଁଟାକି ଆପଣ ବର୍ତ୍ତମାନ ଦେଖୁଛନ୍ତି ରାସ୍ତାଘାଟ ସବୁ ସୁନସାନ ପଡ଼ିଛି। କେବଳ ଅତ୍ୟାବଶ୍ୟକୀୟ ଦୋକାନ ଗୁଡ଼ିକ ଖୋଲା ହେଇଛି, ଯେମିତିକି ମେଡ଼ିସିନ ଷ୍ଟୋର, ମେଡ଼ିକାଲ, କିନ୍ତୁ ଅଲଗା ସବୁ ଦୋକାନ ବଜାର ବନ୍ଦ ଅଛି। ଆପଣ ଦେଖୁଥିବେ ବର୍ତ୍ତମାନର କଟକର ପରିସ୍ଥିତି। ଯେଉଁ କଟକ ସହର ସବୁବେଳେ ଚଳଚଞ୍ଚଳ ରୁହେ, ଆଜି ଏହି ଚଳଚଞ୍ଚଳ ପରିବେଶ ସ୍ତବ୍ଧ ହୋଇଯାଇଛି। ଚାରିଆଡ଼େ ସୁନସାନ, ଗଳିକନ୍ଦିରେ ପୋଲିସ ପ୍ରଶାସନ ଜଗିଛି। ସବୁଆଡ଼େ ଚେକପୋଷ୍ଟ କରାଯାଇ ଚେକ୍ କରାଯାଉଛି। ଗାଡ଼ି ଗୁଡ଼ିକୁ କଟକ ସହର ଭିତରକୁ ପ୍ରବେଶ କରିବାକୁ ମନା କରାଯାଉଛି। ପ୍ରତ୍ୟେକ ଗାଡ଼ିକୁ ଚେକ୍ କରି ତାପରେ ଭିତରକୁ ସେମାନଙ୍କୁ ଅନୁମତି ଦିଆଯାଉଛି ପ୍ରବେଶ କରିବା ପାଇଁ। ତେବେ ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କଟକ ସହରର ସମସ୍ତ ଭିଜୁଆଲ, ଗଳିକନ୍ଦିର ଭିଜୁଆଲ ଆପଣମାନଙ୍କୁ ଆମେ ଦେଖାଉଛୁ। ଯେଉଁ କଟକ ସହରରେ ଭାଇଚାରାର ସହର, କିନ୍ତୁ ଏଇ କିଛି ଦିନ ହେଲା କଟକ ସହର ଅସୁରକ୍ଷିତ ହେଇଯାଇଛି। କେଉଁଠି ନା କେଉଁଠି ଭାଇଚାରାର କଥା କହୁଥିବା କଟକ ସହରରେ ଆଉ ଭାଇଚାରା ଭାଇଚାରା ହୋଇ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆପଣମାନେ ଏ ଭିଜୁଆଲ ଗୁଡ଼ିକ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କଟକର ପରିବେଶ ଏମିତି ଶାନ୍ତ ରହୁ, ଏଠାରେ କୌଣସି ସାମ୍ପ୍ରଦାୟିକ ହିଂସା ନ ହେଉ। କାରଣ ଯେତେବେଳେ ସାମ୍ପ୍ରଦାୟିକ ହିଂସା ହୁଏ, ସେତେବେଳେ କେଉଁଠି ନା କେଉଁଠି ଉଭୟ ପକ୍ଷ ହିଁ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ସବୁବେଳେ ଯଦି ଆମେ ସମାଜର ମଙ୍ଗଳ ଚାହୁଁଛେ, ଏଇ ଯେଉଁ ସାମ୍ପ୍ରଦାୟିକ ହିଂସାରୁ ଦୂରେଇ ରହିବା। ବର୍ତ୍ତମାନ କଟକର ଯେଉଁ ପରିସ୍ଥିତି ଅଛି, ଆମେ ଭଗବାନଙ୍କ ପାଖରେ ଧର୍ମରକ୍ଷକ ପରିବାର ତରଫରୁ ପ୍ରାର୍ଥନା କରୁଛୁ, ଏଇ ପରିସ୍ଥିତି ଶାନ୍ତ ପଡ଼ିଯାଉ, କାହାରି ବି କ୍ଷତି ନ ହେଉ। କାରଣ ଯଦି କଟକରେ କୌଣସି ସାମ୍ପ୍ରଦାୟିକ ହିଂସା ହେଉଛି, କ୍ଷତି କେବଳ କଟକ ବାସିନ୍ଦାଙ୍କର ହେବ ନାହିଁ, ଆମ ଦେଶର ବି, ଆମ ସମାଜର ବି ଅନେକ କ୍ଷତି ହେବ। ସେ ଦୃଷ୍ଟିରୁ ଆମେ ଆଶା କରିବୁ କି ଏ ସାମ୍ପ୍ରଦାୟିକ ହିଂସା ନ ହେଉ। କିନ୍ତୁ ଗୋଟିଏ କଥା କେଉଁଠି ନା କେଉଁଠି ପ୍ରମାଣ ହେଲା କି କଟକରେ ଆଉ ଭାଇଚାରା ନାହିଁ। ଯେଉଁ ଭାଇଚାରା କଥା କହି ରାଜନୀତିର ରୁଟି ସେକା ହେଉଥିଲା, ତାହା ମିଛ ଥିଲା। କେବଳ ରାଜନୀତି କରିବା ପାଇଁ, କେବଳ ନିଜର ସତ୍ତା ବଜାୟ ରଖିବା ପାଇଁ ଏଠାରେ ଭାଇଚାରାର କଥା କହି ହିନ୍ଦୁମାନଙ୍କୁ ଦୁର୍ବଳ କରାଯାଉଥିଲା ଏବଂ ତା'ର ପ୍ରମାଣ ସ୍ୱରୂପ ଆଜି ଆପଣମାନେ କଟକର ଏ ପରିସ୍ଥିତି ଦେଖୁଛନ୍ତି। ହିନ୍ଦୁମାନଙ୍କୁ ସିଧାସଳଖ ଭାବେ ଆକ୍ରମଣ କରାଗଲା ଏବଂ ଅନେକ ହିନ୍ଦୁ କ୍ଷତିଗ୍ରସ୍ତ ହେଲେ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।